ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଭୀଷ୍ମାଷ୍ଟମୀ, ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ର 12ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ନବମୀ ତିଥି ଭୋଗ ହେବେ। ଏବଂ ଆଜିର ତାରିଖ ଯଦି ଆମେ ଦେଖୁଛେ, ତାହେଲେ 5/2/2025 ମସିହା, ଆଜି ବୁଧବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 21 ମିନିଟ୍ 44 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 39 ମିନିଟ୍ 2 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହିଁ ରହିବେ। ତେଣୁ ଆଜି ଯଦି ଆମେ ଚନ୍ଦ୍ର ଦର୍ଶନ କରିବା, ତାହେଲେ ରାତ୍ର 12ଟା 36 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 8ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି କୃତିକା ନକ୍ଷତ୍ର ଆଜି ଭୋଗ ହେବେ। ଏବଂ ଆଜିର ଚନ୍ଦ୍ର ମେଷ ରାଶିରେ ରାତ୍ର 2ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ବୃଷ ରାଶିକି ଆଜି ଗମନ କରିବେ। କିନ୍ତୁ ଆଜି ଘାତବାର ଯେହେତୁ ଆଜ୍ଞା ବୁଧବାର ରହିଛି, ଆଜି କର୍କଟ ରାଶିର ଆଜି ଗୋଟେ ଘାତବାର ରହିଛି ଏବଂ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ରାତ୍ର 8ଟା 33 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ତାଙ୍କୁ ନକ୍ଷତ୍ର ଦୋଷ ଲାଗୁଛି। କ'ଣ ନକ୍ଷତ୍ର ଦୋଷ ଲାଗିବ ନା, ଦ୍ୱିଜା ନକ୍ଷତ୍ର ରାତ୍ର 8ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଲେ। ମନେ ରଖିଥାନ୍ତୁ, ଦ୍ୱିଜା ନକ୍ଷତ୍ରରେ କେବେ ବି ପୁଷ୍କର ଦୋଷ ଲାଗେ ନାହିଁ। ଯେତେବେଳେ କୃତିକା ନକ୍ଷତ୍ର ଆସିବ, ଅର୍ଥାତ୍ 8ଟା 33 ପରେ ଆଜି କୃତିକା ନକ୍ଷତ୍ର ଆସୁଛନ୍ତି, ତେଣୁ ସେଥିପ୍ରତି ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯେହେତୁ ଅଷ୍ଟମୀ ରହିଛି, ଆଜି ଆମେ ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ତା ସହିତ ଅଷ୍ଟମୀରେ ଆମମାନଙ୍କୁ ଆଜି ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ଏବଂ ଆଜି ଗୋଟେ ଆଜ୍ଞା ଭଲ ଦିନଟିଏ ରହିଛି। ଗଙ୍ଗାପୁତ୍ର ଭୀଷ୍ମ, ତାଙ୍କର ଆଜି ଅଷ୍ଟମୀ ଉପଲକ୍ଷେ ବା ତାଙ୍କର ଆଜି ତାଙ୍କର ତିରୋଧାନ ଉପଲକ୍ଷେ, ଭୀଷ୍ମାଷ୍ଟମୀ ଉପଲକ୍ଷେ ଆଜି ପିତାମହ ଭୀଷ୍ମଙ୍କର ଉଦ୍ଦେଶ୍ୟରେ ତିଳ ତର୍ପଣ ଇତ୍ୟାଦି ଆଜି କରାଯିବ। ତେଣୁ ଆଜିର ରାହୁକାଳ ଦିନ 12ଟା 1 ମିନିଟରୁ 1ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 9ଟା 10 ମିନିଟରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଅମୃତ ବେଳା 7ଟା 51ରୁ 9ଟା 9 ମିନିଟ୍ ଭିତରେ। ଏବଂ ଆହୁରି ଯଦି ଆମେ ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 11ଟା 38ରୁ 1ଟା 2 ମିନିଟ୍ ମଧ୍ୟରେ। ତା ସହିତ 4ଟା 12 ମିନିଟରୁ 5ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 26ରୁ 4ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ତା ସହିତ ଆଜି ଯଦି ଆମେ ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 9ଟା 4 ମିନିଟରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ତାହେଲେ ଆସନ୍ତୁ, ଆମେମାନେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ସବୁ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି। ଯଦି ଆମେ ପ୍ରଥମ ଦେଖୁଛେ, ପ୍ରଥମ ହେଲା ଆଜ୍ଞା ମେଷ ରାଶି। ମେଷ ରାଶିରେ ଆଜି ଜନ୍ମଚନ୍ଦ୍ର। ମୁଁ କାହିଁକି କହୁଛି ନା, ରାତ୍ର 2ଟା 16 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଆଜି ମେଷ ରାଶିରେ ଚନ୍ଦ୍ର ଭୋଗ ରହିଛନ୍ତି, ତେଣୁ ଆମକୁ ଆଜି ଜନ୍ମଚନ୍ଦ୍ର ବୋଲି ବିବେଚନା କରାଯିବ। ଜନ୍ମଚନ୍ଦ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ମଧ୍ୟ ଆଜି ମେଷ ରାଶିରେ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଛି।
ଆଜି ଅର୍ଥ ଲାଭ ଘଟିବ। ପାରିବାରିକ ସ୍ତରରେ ଯେଉଁ ମାନସିକ ଆପଣ କଷ୍ଟ ଯେଉଁ ଆପଣଙ୍କୁ କିଛି ଲାଗୁଥିଲା, ସେ କଷ୍ଟ ଆଜି କେତେକାଂଶରେ ଆଜି ଉଭେଇ ଯାଇପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳିବ। ମାତ୍ର ଆପଣ ଯେକୌଣସି ଆଜି କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ କର୍ମେ ବାଧା, ଯେକୌଣସି ଆପଣ କର୍ମ କରୁଛନ୍ତି କିଛି ତା ଦେହରେ ଆଜି ବାଧା ଆଜି ଆପଣଙ୍କୁ ରହିବ। ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଖୁସି ମଧ୍ୟ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆୟ ଉତ୍ତମ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ବିଭିନ୍ନ ପ୍ରକାର ଗୋଟେ ରାସ୍ତା ମଧ୍ୟ ଆଜି ଆପଣଙ୍କୁ ଦେଖାଦେଇପାରେ। ତା ସହିତ ମାଙ୍ଗଳିକ ଉତ୍ସବ କିଛି ମଧ୍ୟ ଆଜି ଗୃହରେ ଅନୁଷ୍ଠିତ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ହେଲେ ମଧ୍ୟ କୌଣସି ନା କୌଣସି କଥାକୁ ନେଇ ମନଟା ଆଜି ଗୋଟେ ବିଚଳିତ ଭାବ ଆଜି ରହିପାରେ। ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆଜି ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାଙ୍କୁ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଦେଖନ୍ତୁ, ଆଜି ଜନ୍ମଚନ୍ଦ୍ର ଭୋଗ ହେଲେ ବି କିଛି ତା ଦେହରେ ଅଶୁଭ ଫଳ ମଧ୍ୟ ଭୋଗ ରହିଛି ନା। କାରଣ କ'ଣ ନା ଆଜି ଜନ୍ମଚନ୍ଦ୍ରରେ ଲାଭ କିନ୍ତୁ କର୍ମରେ ବାଧା ଆଜି ଆପଣଙ୍କୁ ରହିଛି। ତେଣୁ ମଧ୍ୟମ ଧରଣର ଯେଉଁ ଫଳ ଭୋଗ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରଟା ଆପଣ ଦେଖିବେ ଏତେଟା ଶୁଭ ଫଳ ମିଳିବ ନାହିଁ, ଅର୍ଥାତ୍ ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ ଆଜି ଆପଣଙ୍କୁ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ଖରାପ ଖବର ମଧ୍ୟ ଶ୍ରବଣ କରିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ଲାଭ ମଧ୍ୟ ପ୍ରାପ୍ତି ଘଟିବ ନାହିଁ। ତା ସହିତ ପରିବାର ଭିତରେ ଆପଣ ଦେଖିବେ ଯେଉଁ ଆପଣଙ୍କୁ କିଛି ସମ୍ମାନ ମିଳୁନଥିଲା, ଆପଣଙ୍କ କଥାଟାର କିଛି ଓଜନ ରହୁନଥିଲା, ଆଜି କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନିତ ମଧ୍ୟ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ନୂତନ କାର୍ଯ୍ୟକୁ ଆରମ୍ଭ କରି ଲୋକମାନଙ୍କ ପାଖରେ ଆପଣ ଦେଖିବେ ଯେ ଗୋଟେ ଉଦାହରଣ ମଧ୍ୟ ଆଜି ଆପଣ ପାଲଟି ପାରନ୍ତି। ତା ସହିତ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ଏତେଟା ଆପଣଙ୍କୁ ଲାଭ ଫଳ ମିଳିବ ନାହିଁ। ଏବଂ ଭୂମି ବାହନ କ୍ଷେତ୍ରରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଏତେଟା ସଫଳତା ମିଳିବ ନାହିଁ। ମାତ୍ର ମନ ଖୁସି ହେଲା ଭଳି କେତେ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ମଧ୍ୟ ହେଇଯାଇପାରେ। ତେଣୁ ଆଜିର ଦିନରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ ଅନୁକୂଳ ଏତେଟା ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ବହୁତ ତାଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ। ମହିଳାମାନେ ଆଜି କୌଣସି କଥାକୁ ନେଇ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି। ମିଥୁନ ରାଶି ଦେଖନ୍ତୁ, ଏକାଦଶ ଚନ୍ଦ୍ର ମଧ୍ୟ ରହିଛି। ଏକାଦଶ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଖବର ଆପଣଙ୍କୁ ମିଳିବ। ବନ୍ଧୁ ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ଆପଣଙ୍କୁ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶାରୀରିକ ଅସୁସ୍ଥତା ହେତୁ ଆପଣମାନଙ୍କର ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି ତାଙ୍କର ଆଜି ସୁପରାମର୍ଶ ଗ୍ରହଣ କରନ୍ତୁ ଏବଂ ତାଙ୍କଠାରୁ ଆପଣ ଆଜି ଟିକେ ସାହାଯ୍ୟ ଟିକେ ନିଅନ୍ତୁ। ଏବଂ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିଲେ ମଧ୍ୟ ମାନସିକ ସ୍ତରରେ ଆଜି ଆୟକୁ ନେଇ ଆପଣ ଆଜି ଖୁସି ମଧ୍ୟ ଟିକେ ରହିପାରନ୍ତି। ବହୁତ ପରିଶ୍ରମ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଅସଫଳତା ଆପଣଙ୍କୁ ରହୁଥିଲା, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ବାହାରକୁ ଯାତ୍ରାରେ ମଧ୍ୟ ଶୁଭ ଖବର ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଅତି ନିବିଡ଼ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିପାରନ୍ତି ଏବଂ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ସଫଳତା ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି। ଦେଖନ୍ତୁ ଆଜ୍ଞା, ଆଜି ଦଶମ ଚନ୍ଦ୍ର ବି ଆପଣଙ୍କର ଭୋଗ ରହିଛି ଏବଂ ତା ସହିତ ଘାତ ବାର ମଧ୍ୟ ଆଜି ଭୋଗ ଆଜି ରହିଛି। ଦେଖନ୍ତୁ, ବହୁତ ଦିନ ହେଲାଣି ଯେଉଁ ମାନସିକ କଷ୍ଟ ଟିକେ ଆପଣ ଭୋଗୁଥିଲେ, କାର୍ଯ୍ୟ ହଉ ହଉ ସେ ଅଟକି ଯାଉଥିଲା, ଅର୍ଥ ହାତକୁ ଆସୁ ଆସୁ ସେ ମଧ୍ୟ ଦୂରେଇ ଯାଉଥିଲା, କୌଣସି ପ୍ରକାର ଶୁଭ ଖବର ମାନେ ଚାହିଁବା ଶୁଣିବା ପାଇଁ ଯେଉଁ ଆପଣ ଇଚ୍ଛା କରିଥିଲେ ସେ ଖବର ମଧ୍ୟ ମିଳିବାରେ ଆପଣଙ୍କୁ ବିଳମ୍ବିତ ରହୁଥିଲା। ଆଜି ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ଆଜି ମିଳିବ। ଅର୍ଥାଦି ଲାଭର ଗୋଟେ ଯୋଗ ଆଜି ମଧ୍ୟ ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ ସ୍ତରରେ ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ଟିକେ ଆଜି ରହିବ। ମାତ୍ର ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ତେଣୁ ଆଜି ଟିକେ ଶରୀର ପ୍ରତି ଆପଣ ଅତ୍ୟଧିକ ଟିକେ ଆଜି ଯତ୍ନବାନ ରହିଥାନ୍ତୁ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ମାତ୍ର ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ହେଇଯାଉଥିଲା ସେ କାମଟା ଆଜି କେତେକାଂଶରେ ଟିକେ ଆଜି ବିଳମ୍ବିତ ଦେଇ ଆଜି ଗତି କରିବ ଏବଂ ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଯେଉଁ କଷ୍ଟ ଟିକେ ଆପଣ ଲାଗୁଥିଲା ତା ଦେହରେ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଶୁଭ ଖବର ପାଇବା ପାଇଁ ଆଜି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ବିଦ୍ୟାର୍ଥୀମାନେ ସେମାନଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଆଜି ନବମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବେ। ନବମ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ମନରେ ଗୋଟେ ଚିନ୍ତାର ଭାବ ଆଜି ଲାଗିକି ରହିବ, ଅର୍ଥାତ୍ ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ଆଜି ଆପଣଙ୍କର ରହୁଛି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସଫଳତା ମିଳିବାରେ ଟିକେ ଆଜି କଷ୍ଟ ଟିକେ ରହିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଆଜି ଘଟିବ ଏବଂ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ଆଜି ରହିବ। ତା ସହିତ ଯଦି ଆପଣ ସକ୍ଷ ଅଛନ୍ତି, ଗୃହ, ଭୂମି, ବାହନ କିଣା ଯଦି ଆପଣ କିଣା ବା କ୍ରୟ ବିକ୍ରୟ କରୁଛନ୍ତି, ତା ଦେହରୁ ଆଜି କେତେକାଂଶରେ ଲାଭ ମିଳିବା ପାଇଁ ଆପଣଙ୍କୁ ଆଜି ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିପାରେ। ଏବଂ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆଜି କିଛି ନା କିଛି ଗୋଟେ କଷ୍ଟ ଆଜି ଆପଣଙ୍କୁ ଦେଖାଦେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି କେତେକାଂଶରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ରହିବ ଏବଂ ମାନସିକ ସ୍ତରରେ ଆପଣ ଯେଉଁ ଚିନ୍ତା କରିଥିଲେ କିଛି ଗୋଟେ ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ଆଜି ଟିକେ ବିଳମ୍ବିତ ଆଜି ରହିବ, ଯାହାକୁ ନେଇ ଆଜି ଗୋଟେ ପାରିବାରିକ ଅଶାନ୍ତି ଆଜି ଗୋଟେ ବୃଦ୍ଧି ମଧ୍ୟ ଆଜି ରହିପାରେ। ତେଣୁ ମାନେ ଜିଦ୍ ସ୍ୱଭାବ ହେତୁ ସିଂହ ହେଉଛନ୍ତି ଆଜ୍ଞା ଜଙ୍ଗଲର ସିଏ ହେଲେ ରାଜା। ତେଣୁ ରାଜା ସଦା ସର୍ବଦା ଉଚ୍ଚ ସ୍ଥାନରେ ରହିବା ପାଇଁ ସେ ଚାହାନ୍ତି, କିନ୍ତୁ ସମୟର କାଳ ବା କରାଳ ଗତିରେ ଆମକୁ ଚାଲିବା ପାଇଁ ପଡ଼ିବ।
ଯାହାକୁ ନେଇ ସମସ୍ତଙ୍କର ମାନସିକ ସହିତ ଆମମାନଙ୍କର ମାନସିକତା ଟିକେ ଆଜି ତାଳମେଳ ମିଳିବା ଟିକେ ଆଜି କଷ୍ଟକର ମାନେ ରହିବ, ଯାହାକୁ ନେଇ ଆଜି ଗୋଟେ ଅପନିନ୍ଦା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ କିଛି ଯେଉଁ ବିଳମ୍ବ ହେଉଥିଲା, ତା ଦେହରୁ ଆଜି ମଧ୍ୟ ଅନେକାଂଶରେ ମଧ୍ୟ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ନୂତନ ସଂସ୍ଥାରେ ଆପଣ ଆଜି କିଛି ଯୋଡ଼ି ହେଇପାରନ୍ତି, କିମ୍ବା ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଯଦି ଆଜି କିଛି ସମ୍ମାନିତ ହେବାର ଆଜି ଯେଉଁ ଆଶା ଥିଲା, ତା ସିଏ ମଧ୍ୟ ଆଜି ଫଳବତୀ ରହିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟକୁ ନେଇ ସେମାନେ ଆଜି ବହୁତ ଖୁସି ଆଜି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ରରେ ଆପଣ ଦେଖିବେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଅତ୍ୟଧିକ ଟିକେ ଧନ ଆଜି ଟିକେ ଖର୍ଚ୍ଚ ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ଇଚ୍ଛା ଥିବା କାର୍ଯ୍ୟଟା ସମ୍ପୂର୍ଣ୍ଣ ନ ହେବାରୁ ଆଜି ଗୋଟେ ଚିଡ଼ଚିଡ଼ାପଣ ଆପଣ ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ସଫଳତା ପ୍ରାପ୍ତି ଘଟିବ ନାହିଁ। କିଛି ଚୋରି ଯାଇଥିବା ଜିନିଷ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହିଁ ରହିପାରେ ଏବଂ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ କେତେକାଂଶ ଯେଉଁ କାମ ଗୁଡ଼ାକ ନ ହେଉଥିଲା, ସେ କାମ ଗୁଡ଼ାକ ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ଯାତ୍ରାରେ ବିଳମ୍ବ ହେତୁ ଅନେକ ଲୋକମାନଙ୍କର ଆପଣ ଆଜି ସମାଲୋଚିତ ହେବାକୁ ଆପଣଙ୍କୁ ପଡ଼ିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି କେତେକାଂଶରେ ଟିକେ ଆଜି ଗଡ଼ବଡ଼ ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବା ପାଇଁ ଆଜି ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏବଂ ମହିଳାମାନେ ଅତି ଆନନ୍ଦର ସହ ଜୀବନଟାକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ସପ୍ତମ ଚନ୍ଦ୍ର। ତୁଳା ରାଶି ପ୍ରତି ଆଜ୍ଞା ବହୁତ ବଢ଼ିଆ ଦିନଟିଏ ମଧ୍ୟ ରହିଛି। ସପ୍ତମ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ବାଣିଜ୍ୟିକ ସ୍ତରରେ ଯେଉଁ ଆପଣଙ୍କୁ ବହୁତ ମାନେ ଲସ୍ ସହିବାକୁ ପଡ଼ୁଥିଲା, ଆଜି ତା ଦେହରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଶ୍ରଦ୍ଧା ଭାଜନ ମଧ୍ୟ ରହିପାରନ୍ତି। ବିଦେଶ ଗସ୍ତର ଗୋଟେ ଯୋଗ ମଧ୍ୟ ରହିଛି। ନୂତନ ପୁରାତନ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ମଧ୍ୟ ଆଜି ଘଟିପାରେ। ତେଣୁ ଯଦି ଆମେ ଆଜି ଦେଖୁଛେ, କୌଣସି ପ୍ରକାର କାର୍ଯ୍ୟରେ ଭାଗ ନେଇ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଆଜି ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ମଧ୍ୟ ଖର୍ଚ୍ଚ ଆଜି ରହିପାରେ ଏବଂ ବିଦେଶ ଯାତ୍ରା ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମନଟା ଆଜି ଗୋଟେ ଚିନ୍ତିତ ରହିବାର ଯୋଗ ଆପଣଙ୍କୁ ରହୁଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶିରେ ଷଷ୍ଠ ଚନ୍ଦ୍ର। ଷଷ୍ଠ ଦେଖନ୍ତୁ, ଆପଣ ଆଜି ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ ନ ହେଉଥିବା କାମ ଅନେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ତା ସହିତ ଗୃହରେ ଆଜି କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବାର ଗୋଟେ ଯୋଗ ରହିଛି। ନଚେତ୍ ବିଭିନ୍ନ ପ୍ରକାର ଶୁଭ ଅନୁଷ୍ଠାନରୁ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ।
ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ଆପଣ ଦେଖିବେ ସେମାନେ ମଧ୍ୟ ଆଜି ଆପଣଙ୍କୁ ବହୁତ ମଧ୍ୟ ଭଲ ପାଇବେ। ତେଣୁ ପିଲାମାନଙ୍କ ପାଇଁ ଭବିଷ୍ୟତ ଆଜି ଗୋଟେ ଅନ୍ଧାର ଭିତରେ ଆଜି ରହିପାରେ ଏବଂ ମହିଳାମାନେ ଆଜି ମାନସିକ ସ୍ତରରେ ତାଙ୍କୁ ଆଜି ଖୁସି ମଧ୍ୟ ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖୁଛେ ଧନୁ ରାଶି। ଧନୁରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ପଞ୍ଚମ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଅର୍ଥାଦି ଲାଭର ଗୋଟେ ଯୋଗ ରହିଛି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଯାତ୍ରାରେ ସଫଳତା ପାଇଁ ଯେଉଁ କଷ୍ଟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ୁଥିଲା, ଆଜି ସେ ଯାତ୍ରାର ଫଳ ଆଜି ଆପଣଙ୍କୁ ଅଳ୍ପ ସମୟ ଭିତରେ ହିଁ ମିଳିଯିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଯେତେ ନିବିଡ଼ ରହିବ। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ ଏବଂ ନ ହେଉଥିବା କାମ ଆପଣ ଦେଖିବେ ଯେ କେତେକାଂଶ ମଧ୍ୟ ହେଇଯାଇପାରେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟର ଧ୍ୱଜା ବା ପତାକା ଆଜି ଆପଣଙ୍କର ପାଖରେ ଆଜି ଆପଣ ରଖନ୍ତୁ। ତା ସହିତ ଦେଖିବା ପାଇଁ ଯଦି ଆମେ ଯିବା, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖୁଛେ, ମକର ରାଶିରେ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ଏତେଟା ଭଲ ରହିବ ନାହିଁ। ଅର୍ଥାତ୍ ଗୋଟେ ପରିବାର ଭିତରେ ଗୋଟେ ମାନ ମନାନ୍ତର ଗୋଟେ ଆଜି ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ବାହାରକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ରହିବ, ହେଇଯାଇପାରେ। ତେଣୁ ଆଜି ସତର୍କ ରହିବେ। ଆପଣ କୌଣସି ପ୍ରକାର କାର୍ଯ୍ୟକୁ ଯେଉଁ କରୁଛନ୍ତି, ଆଜି ଭାବି ଚିନ୍ତି ସେ କାର୍ଯ୍ୟ ଆଜି ଆପଣ କରନ୍ତୁ। ଆପଣ ଦେଖିବେ ଏ ସମସ୍ତଙ୍କର ପାଇଁ ଇଏ ଦିନଟି ଅତି ମଙ୍ଗଳମୟ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଆଜି ଦେଖନ୍ତୁ, ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପାରିବାରିକ ଭିତରେ ମାନ ମନାନ୍ତର ଟିକେ ରହିବ। ଗୃହରେ ଯେଉଁ ଶୁଭ କାର୍ଯ୍ୟ ରହୁଥିଲା, ସେ କାର୍ଯ୍ୟଟା ଟିକେ ବିଳମ୍ବିତ ଆଜି ମଧ୍ୟ ରହିପାରେ ଏବଂ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ ନାହିଁ। ଗୋଟେ ମାନସିକ ଦୁଶ୍ଚିନ୍ତାରେ ଆଜି ଆପଣଙ୍କୁ ସମୟଟି ଆଜି ଅତିବାହିତ କରିବାକୁ ପଡ଼ିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ରହିପାରେ ଏବଂ ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ଖୁସି ଏବଂ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ବିଭିନ୍ନ ପ୍ରକାର ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଆଜି ଘଟିବ ଏବଂ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବି ଦେଖିବା ପାଇଁ ଗଲେ ବିଦ୍ୟାରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସିରେ ଦିନଟିକୁ ଅତିବାହିତ କରିବେ। ତା ସହିତ ଗୋମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ଆଜି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ। କୁମ୍ଭ ରାଶିରେ ହେଲା ଆଜ୍ଞା ତୃତୀୟ ଚନ୍ଦ୍ର, ଅର୍ଥାତ୍ ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ମାନେ କିଛି କାର୍ଯ୍ୟ ନଥିବ, ଆଶା ନ କରିଥିବା ଦିଗରୁ ଆଜି ମଧ୍ୟ ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ପାରିବାରିକ ସ୍ତରରେ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ଘଟିବ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସିତ ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଟିକେ ନା ଗୋଳେଇ ଘାଣ୍ଟିଆ ପରିସ୍ଥିତି ରହିପାରେ। ମାନସିକ ସ୍ତରରେ ଆଜି ଆପଣ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିଥାନ୍ତୁ ଏବଂ ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ, ଯାହାକୁ ନେଇ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। କୌଣସି ଏକ ବସ୍ତୁ ମଧ୍ୟ ଆଜି ହଜିଯିବାର ଯୋଜନା ମଧ୍ୟ ରହିଛି। ତେଣୁ ନିଜର ଜିନିଷକୁ ନିଜେ ଆପଣ ଦାୟିତ୍ୱର ସହ ଆପଣ କାର୍ଯ୍ୟ କରନ୍ତୁ। ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ତା ସହିତ ଯଦି ଆମେ ଦେଖୁଛେ, ତାହେଲେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସମୟଟା ଅନୁକୂଳ ରହିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଘରକରଣା କାର୍ଯ୍ୟରେ ଲିପ୍ତ ରହି ସେ ଦିନଟିକୁ ଖୁସିରେ ଦିନଟିକୁ ଆଜି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ତାହେଲେ ଦେଖୁଛେ, ତାହେଲେ ନବମ ଚନ୍ଦ୍ର ବା ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଦେଖନ୍ତୁ, ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ। କାହିଁକି ନା ମେଷ ରାଶିରେ ଆଜି ଜନ୍ମଚନ୍ଦ୍ର ଆଜି ଭୋଗ ରହିଥିଲେ। ତେଣୁ ଦ୍ୱିତୀୟ ଚନ୍ଦ୍ର ଭୋଗ ରହିଲେ ବି କେତେକାଂଶରେ ଆଜି ଆୟ ଆଜି ରହିବ, ମାତ୍ର ସେ ଅନୁସାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। କିନ୍ତୁ ଯେଉଁ ବ୍ୟୟଟି ଆଜି ଘଟିବ, କିଛି ସତ୍କର୍ମରେ ଆଜି କିଛି ବ୍ୟୟ ଆଜି ବା ଧନ ଆଜି ଖର୍ଚ୍ଚ ଆଜି ରହିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ମଧ୍ୟ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ବହୁତ ନିବିଡ଼ ମଧ୍ୟ ରହିବ। ଯାତ୍ରାରେ ଶୁଭ ଖବରକୁ ପାଇବା ପାଇଁ ଆଜି ଆପଣଙ୍କୁ ବହୁତ କିଛି ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିପାରେ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ମଧ୍ୟ ମିଳିବା ଟିକେ ଆଜି କଷ୍ଟକର ଟିକେ ଆଜି ରହିବ। ଏବଂ କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ତା ସହିତ ଆପଣ ଦେଖନ୍ତୁ, ଯଦି ପରିବାର ଭିତରେ କିଛି ନା କିଛି ଗୋଟେ ପାଟିତୁଣ୍ଡ ବା କଳିକଜିଆ ହେଇଛି, ତାକୁ ଆଜି ଆପଣ ଟିକେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଆଜି ଆପଣ ସମୟ ଦିଅନ୍ତୁ ଏବଂ ନିଜର ଅତି ବହୁ ପୁରାତନ ବନ୍ଧୁମାନଙ୍କର ଆଜି ମଧ୍ୟ ଗୃହକୁ ଆଜି ଆଗମନ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ ଏବଂ ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ଆଜି ତାଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆଶା କରେ ଏ ଅଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଗୋଟେ ଗୋଟେ ଲାଇକ୍ କରୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ହସି ହସି ଆପଣମାନଙ୍କର ସେବାର ସୁଯୋଗ ଦେଇଥିବା ହେତୁ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।